ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଶାଳିକୁଟାଠାରେ ବିଜେପିର ବିଶାଳ ମହିଳା ମହାସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଯୋଗଦେଇ ଜନସାଧାରଣଙ୍କ ଆଶୀର୍ବାଦ କାମନା କରିଛନ୍ତି। ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାର କୌଣସି ବିକାଶମୂଳକ କାର୍ଯ୍ୟ ନ କରି କେବଳ କେନ୍ଦ୍ର ସରକାରଙ୍କ ଯୋଜନାରେ ନିଜର ଷ୍ଟିକର ଲଗାଇ ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟର ବିକାଶ ପାଇଁ କେବଳ ବିଜେପି ଏକମାତ୍ର ବିକଳ୍ପ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେଣୁ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହି କାର୍ଯ୍ୟକ୍ରମ ଅବସରରେ ଜାତୀୟ ରାଜପଥ ନିମପୁରଠାରୁ ଏକ ବିଶାଳ ବାଇକ୍ ରାଲି ମଧ୍ୟ ଦେଖିବାକୁ ମିଳିଥିଲା।
ଯାହା ହଜାରେ ହଜାରେ ସଂଖ୍ୟାରେ ଆସିଥିବା ଜଳେଶ୍ୱରବାସୀଙ୍କର, ବିଶେଷ କରି ମା ଭଉଣୀମାନଙ୍କର ଯାହା ଜୋଶ, ଯାହା ଉତ୍ସାହ ଦେଖିଲେ, ସେଟା ଅଦ୍ଭୁତ, ଯେଟା ଅଦ୍ୱିତୀୟ। ସମସ୍ତେ ସ୍ପଷ୍ଟ ଭାବନାରେ ନିର୍ଣ୍ଣୟ କରିସାରିଛନ୍ତି ଯେ ଏଇଥରେ ଦୁଇଟି ପଦ୍ମ, ମାନେ ଦେଶର ନେତୃତ୍ୱ ଆଉ ଥରେ ମୋଦିଜୀଙ୍କୁ ଦେବେ ଆଉ ଓଡ଼ିଶାରେ 24 ବର୍ଷର ବିଜେଡି ସରକାରକୁ ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟିର ସରକାର ଆଣିବେ। ମୁଁ ବିନମ୍ରତା ସହିତ ହାତ ଯୋଡ଼ିକି ସବୁ ଜଳେଶ୍ୱରବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବେ ଦୁଇଟି ପଦ୍ମ, ଗୋଟେ ମସିନରେ ପଦ୍ମ, ଆର ଗୋଟେ ମସିନରେ ମଧ୍ୟ ପଦ୍ମ, ସେଇ ହିସାବରେ ଭୋଟ କରିବେ। ନିଶ୍ଚିତ ଭାବେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବ। ଜଳେଶ୍ୱର ବିଷୟରେ ବହୁତ କିଛି କାମ, ବହୁତ ବହୁତ କିଛି ଏଠି କଥା ହେଲା। ପ୍ରଥମ, ଜଳେଶ୍ୱରର ରେଲୱେ ଷ୍ଟେସନ ୱାର୍ଲଡ କ୍ଲାସ୍ ହେଉଛି, ସେଇଟା ସମସ୍ତେ ଦେଖିଲେ କିଭଳି କାମ ସ୍ପିଡ଼ରେ ହେଉଛି। ତା ଛଡ଼ା ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଲୱେ ଲାଇନ୍, ଯାହାକି ବହୁତ ବହୁତ ବର୍ଷରୁ ପେଣ୍ଡିଂ ଥିଲା, ସେଇଟା ମଧ୍ୟ ସ୍ୟାଙ୍କସନ୍ ହେଇଛି। ସେଇ କାମଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲେ ଶୀଘ୍ରାତି ଶୀଘ୍ର କମ୍ପ୍ଲିଟ୍ ହେବ। ଆଉ ଜଳେଶ୍ୱରର ବିଶେଷ କରି ଅଣ୍ଡରପାସ୍, ଓଭରବ୍ରିଜ୍ ଆଉ ରାସ୍ତା ବିଷୟରେ ସମସ୍ତେ କହିଛନ୍ତି, ଯାହା ରେଲୱେ ଟ୍ରାକ୍ ସହିତ ରାସ୍ତା ବିଷୟରେ, ସେ ତିନୋଟି ବିଷୟ, ଚାରୋଟି ବିଷୟ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲେ ମାତ୍ର ଆମେ କାମ ଆରମ୍ଭ କରାଇଦେବା। ଯେମିତି ଆପଣ ଦେଖିଛନ୍ତି କେମିତି ଜଳେଶ୍ୱର, ବାଲେଶ୍ୱର, ସମଗ୍ର ଓଡ଼ିଶାରେ, ଆପଣ ସମସ୍ତେ ମନେ ରଖନ୍ତୁ, ସମଗ୍ର ଓଡ଼ିଶାରେ କଂଗ୍ରେସ ସମୟରେ 800 କୋଟି ଟଙ୍କା ମିଳୁଥିଲା ରେଲୱେ ପାଇଁ। ଏବେ ମୋଦିଜୀ ଦେଉଛନ୍ତି 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। କାମ ହେଉଛି। 10 ବର୍ଷ ଭିତରେ 1826 କିଲୋମିଟର ନୂଆ ରେଲୱେ ଲାଇନ୍ ତିଆରି ହେଇଛି 10 ବର୍ଷ ଭିତରେ, ଯାହା ଗୋଟେ ଦେଶ ଯାହାକି ଶ୍ରୀଲଙ୍କା, ଶ୍ରୀଲଙ୍କାର ରେଲୱେ ନେଟୱାର୍କରୁ ବି ଅଧିକା ଯାହା ରେଲୱେ ଲାଇନ୍ ଏଠି 10 ବର୍ଷ ଭିତରେ ତିଆରି କରାହେଇଛି। ସେ ହେଉଛି ମୋଦିଜୀଙ୍କର କାମଟା। ସେଇ କାମ ଉପରେ ବିଶ୍ୱାସ ଅଛି ଲୋକଙ୍କର, ଆଉ ସେଇ ବିଶ୍ୱାସ 1 ତାରିଖ ଦିନେ ଆଉ 25 ତାରିଖ ଆଗାମୀ ଅନ୍ୟ ସବୁ ନିର୍ବାଚନ କ୍ଷେତ୍ରରେ ଆଉ ଜଳେଶ୍ୱର, ବାଲେଶ୍ୱରରେ 1 ତାରିଖ ଦିନେ ସମସ୍ତେ ମନେ ରଖିକି ଦୁଇଥର ପଦ୍ମ ବଟନ ଦବାଇବେ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।